ହାଏ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଛାଡ଼ ଖାଇ ମୁଁ ଆମ ଘରେ ମଧ୍ୟ ଅଛି ଆଉ ବହୁତ ଶୀଘ୍ର ତ ଘରୁ ବିଦାୟ ନେବାର ବି ଅଛି, କାରଣ ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ଛାଡ଼ ଖାଇରେ ସମସ୍ତେ କ'ଣ କରୁଛନ୍ତି ଆଉ ଆଜି ସବୁ କ'ଣ କ'ଣ ଆଇଟମ୍ ହେଉଛି, ଚାଲନ୍ତୁ ଦେଖିବା। ମୋ ବୋଉର ଏଠୁ ମସଲା ପୁରା ରେଡ଼ି ହେଇସାରିଲାଣି। ଭାତ ମଧ୍ୟ ହେଇସାରିଲାଣି। ଏଠି ପୁରା ଆଇଟମ୍ ପୁରା ଜଗିକିରି ଇଏ ଗୋଟେ ପିଲା ମାନେ ଜଲ୍ଦି ପଳେଇ ଆସିଛି, ମାନେ ଖାଇବ ବୋଲି। କ'ଣ ହଉଛି, ମାସେ ହେଲାଣି ଛାଡ଼ିଛି ବୋଲି। ସେ କଡ଼େଇକ ଯାକ ବି ଖାଇଦବ ସିଏ। ତମେ ବଢିଆ ଦେଖାଉଛ। ମୋ ଦାଦାକୁ ଦେଖ, ମୋ ଦାଦା ପୁରା ବିକୁଛି। ମଟନ ହଉଛି ଆମର, ମଟନ ସରିଗଲାଣି। ଇଏ ବସି କଷା ଖାଇଯାଉଛି। କାହିଁ ଖାଇଯାଉଛୁ କହିଲୁ? ସାନ ମୋର ମଟନ ପୁରା ରେଡି। ସାନ, ମାଛ କ'ଣ କଲୁ? ଆଁ, ମାଛ ମଧ୍ୟ ସରିଗଲାଣି। ଗୁଡୁ ମାମା, ଆଜି ତମେ କ'ଣ ଖାଇବ? ତମର ଆଜି ବଡ଼ ଓଷା। ଗେଲୁ ମାମା, ଆଜି ଛାଡ଼ ଖାଇ। ପିଲାଟା କେତେ କାମ କରୁଛି। ମଟନ ଫଟନ ଖାଇକିରି ବଳ ହେଇଗଲା। ଆଉ I love you କହିଲାଣି ସିଏ। ତମେ କୁଆଡ଼େ ଯାଉଛ? ଡିଜେ ନେଇକିରି ବୁଲିବାକୁ ଯିବ? ମାଛ ଭଜା ଚାଲିଛି। ମାଛ ତମର ବା ଆଜି କ'ଣ କାର୍ତ୍ତିକ ମାସ? ହୁଁ। ପଖାଳ ଖାଉଛ? ତମର କାର୍ତ୍ତିକ ମାସଟି ମାଛ ଖାଉଛ? କାର୍ତ୍ତିକ ମାସରେ ମାଛ ଖାଆନ୍ତି? କ'ଣ ଗୋଟେ ବ୍ଲଗ୍ କରିଦେବ ଟିକେ ଗୁଡ ଗେଲୁ ମାମା। ଏବେ କ'ଣ ଖାଉଛ? ଭାତ ସାଙ୍ଗରେ ମାଛ ଖାଉଛ? ବାବୁ, କେମିତି ହେଇଛି?
ମୋର ଟ୍ରେନ୍ ଅଛି, ମୁଁ ଏବେ ବାହାରୁଛି ହେଲା।
କାର୍ତ୍ତିକ ମାସ କେମିତି ସରିବ ଅନେଇକି ବଇଥିଲ ନା କ'ଣ?
ଆରେ, ତୁ ମାମା ପାଖକୁ ମେସେଜ କରିଥିଲୁ, ମୁଁ ଦେଖିଲି ଯେ ହେଲେ ମନଟା ଟିକେ ବୁଝିଲାନି ତ।
ଏମିତି ଚିଙ୍ଗୁଡ଼ି ଭଜା ହେଲା, ଚିଙ୍ଗୁଡ଼ି ଭଜା ହେଲା, ମାଛ ଭଜା ଚାଲିଛି। ମାଛ ସରିଗଲାଣି, ଭାକୁର ମାଛ। ଭାକୁର ମାଛ ସରିଗଲାଣି, ଚିଙ୍ଗୁଡ଼ି ଭଜା ଚାଲିଛି। ମୁଁ ଟିକେ ପଖାଳ ଖାଇଥାନ୍ତି, ମୋତେ ଥଣ୍ଡା ହେଇଯାଉଛି ଜୋରେ, ମାନେ ମୁଁ ପଖାଳ ବି ଖାଇପାରିବିନି। ଘରକୁ ଆସିଲା ଦିନଟା ଥଣ୍ଡା ହିଁ ଛାଡ଼ୁନି। ମାନେ ଖିଆ ଚାଲିଲା, ମୋତେ କେହି ଡାକୁନାହାନ୍ତି। ଖାଇଯା।
ତୁ ନ ଖା।
ମୁଁ ଖାଇବି। ଆଜି ପୁରା ମାନେ ବାହାଘର ହେଲା ବୋଉ, ମାନେ ଆଉ କଂସା ପୁରା ଫାଙ୍କା ହେଇଗଲା। ସେ ଆଉ ଦେଲେ ବି ଆଉ ଖାଇବ। ସୁଇଟି, ସୁଇଟି ମାନେ ଆଉ ଅନଉନି ହେଲା ସୁଇଟି। ଆଉ କଞ୍ଚା ଲଙ୍କା, ଲୁଣ, ଭାତ, ମାଛ ତରକାରୀ। ଭାତକୁ ମାଛ ତରକାରୀ କି ଟେଷ୍ଟ! ଗେଲୁ ମାମା ପ୍ରବଳ ଦୁଷ୍ଟ ହୁଅନ୍ତି, କହୁଛି ତୁ ଖାଇବୁନୁ। ଏବେ କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଭାରି ଇଚ୍ଛା ଥିଲା ପଖାଳ ମାଛ ଭଜା ଖାଇବା ପାଇଁ, କିନ୍ତୁ କ'ଣ କରିବା, ଖାଇପାରିଲିନି। ଥଣ୍ଡା ଯୋଗୁଁ ଇଚ୍ଛା ହିଁ ହେଉନି ଖାଇବା ପାଇଁ।
ସମସ୍ତେ ଖାଇସାରିଲେଣି, ମୁଁ ଏକୁଟିଆ ଆଜି ଖାଉଛି। କେତେ ବଗ ସେ ଗଛରେ ଦେଖିପାରୁଛ?
ଗେଣ୍ଡାଳିଆ ଅଛି ଏଠି, ସବୁଠାରୁ ବଡ ଗେଣ୍ଡାଳିଆ।
ହଁ, ହେଇଥିବ, ସେଠି ବସିଛି।
କେଡ ବଡ ଖଣ୍ଟ।
କେତେ ବଗ। ଆଇଁଷ ଖାଇକିରି ଆସିକି ବସି ପଡ଼ିଲେ। ଆଉ ଆମେ ଆଜି ଆମ ଦେଇ ଘରକୁ ଆସିଛୁ, ମୋ ପିଇସିଙ୍କ ଘରକୁ। ବାପା, ବୋଉ, ଦେବୀ। କିନ୍ତୁ ଦେଖିଲା ବେଳକୁ ମୋ ପିଇସି, ମୋ ପିଇସାଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି। ପିଇସାଙ୍କୁ ଦେଖିବାକୁ ଆସିଥିଲୁ। ପିଇସା ଏବେ ଆସିବେ।
ଜ୍ଞାନ ଆପଣଙ୍କୁ ଯାହା ସବୁ ଇନଫର୍ମେସନ ଦେଇଛନ୍ତି, ଆପଣଙ୍କ କ୍ୟାରେକ୍ଟରରେ ଦାଗ ଲଗେଇବା ପାଇଁ।
ପିଇସାଙ୍କ ମୁଣ୍ଡିଆ ମାର।
ହଁ, ମୁଣ୍ଡ ନାଗିକି, ହଁ, ସେମିତି ମାରିଥା, ସେମିତି ପଡ଼ିଥା, ଉଠୁ ନା।
ଉଠ ଉଠ, ହେଲା ହେଲା।
ଆଉ।
କଣ କହୁଛୁ? କଣ ହେଇ ଦେଖାଯାଉନି ଦେଖିଲୁ।
ବସ୍ତା ନାହିଁ ଆଉ।
ଏ ହାତ ଭଲ ଶୁଖିଲାନି କି? ଦରଜ କମିଲେ?
ନା।
ବିନ୍ଧା କମିଲେ?
ନା, ସେ ବା ଇଏ ଦିଆ ହେଇଛି।
ଏବେ ହୋଇଗଲା।
ଭାଇଙ୍କର।
ଟିକେ ବୁକୁନୁଛନ୍ତି।
ଯେ ଆଣିକି ଆସିବୁ, ଜଳଖିଆ ଟିକେ ନେଇ।
ସେ ଜଳଖିଆରେ ସବୁ ଆଇଛି।
ଆଣିଛୁ?
ସବୁ ଆଇଛି। ତମେ ଚିନ୍ତା କିଛି କରନି, ସେ କିଛି ବି ନୁହଁ। ତୁ ଚିନ୍ତା ଯେତେ କରିବୁ, ଦେହ ବେଶୀ ଖରାପ ହେଇଯିବ, ଜାଣିଥା। ଟୋଟାଲ ଚିନ୍ତା କରିବୁନି। ଷ୍ଟୋନ ଆଜିକାଲି କିଛି ବି ନୁହଁ। ହଁ ବା।
ମତେ ଦେଲୁ।
ପିଇସାଙ୍କ କଥା ଭାବିବା ବି ସେ କିଡନୀ ଷ୍ଟୋନ ବାହାରିଲା, ତୁ ଆଉଥରେ ଯାଇକିରି ଇଏ କରିବୁ।
ସେ ମୋବାଇଲଟା ଇଏଟା କାଢି ଆଣିବୁ ଟିକେ ଜିଗେରୁ।
5 ଦିନ ହେଲେ ଯାଇ ଯାହା ହବ ନା।
ସେଇଟା ତ ମା ଗୋଟେ ଦଉଛି।
ଶୁଖିଯିବ, କିଛି ହବନି। ମେଡିସିନ ତମେ ସେ ମେଡିସିନ ଖାଆନ୍ତିନି, ଡାଇବେଟିସ୍ ମେଡିସିନ କଣ୍ଟିନ୍ୟୁ କରନ୍ତି ସେଇଥିପାଇଁ ତାଙ୍କ ଦେହଟା
ନା। ସିଏ ବାହାରକୁ ଗଲେ କରନ୍ତିନି, ଘରେ হয়।
କିଛି ହବନି।
ଯାଉ ପୁଅ ଆଣିକି ଆସିବୁ।
ସେପଟେ ହଇ ମୁଁ ବସେଇ।
ଦେଖା ଯାଉଛନ୍ତି ଦେଖିଲ।
ଆଇଲୁ।
ଖାଲି ସାର୍ଟଟା ପିନ୍ଧୁଛନ୍ତି।
ଠେକୁଆ ବା ଏ ତଣ୍ଟି ଯିବି।
ସେଇଟା ଜମା ଦେଖିନଥିଲେ, ଛୋଟିଆଟେ ହେଇଥିଲା, ଦେଖିଦେଲେ।
ଭାଇ।
ଚା ପିଇବ ଭାଇ, ଚା?
ଏଇଟା ନା।
ଦେ ବା ସେ କପ।
ଚା ଦବୁ କି?
ହଁ, ଖାଅ।
ଦେନୁ ଟିକେ।
ପିଇସା, ତମେ ଚା ପିଅନି ହେଲା।
ମୁଁ କଣ ଚା ପିଅ ସେ?
କପ୍ ଦିଟା ଦିଅ।
ମୋର ମିଠା ଖାଇବା ଲୋକ ସିଏ।
କିଏ
ମିଠା ଖାଇବ, ପାଟିରେ ପୁରେଇ ଦବ ଆଉ କଥା କହିପାରିବନି।
ବୁଢୀ ନେ, ମାମୁଁ କାକୁ ଦବୁ। ବରା ଫରା ଅଛି ଦେଲୁ।
ଥାଇକି ଜଣେ ହାତଟାକୁ ଏତିକି କାହିଁକି କହୁଛୁ?
ସେ ବ୍ୟାଗ।
ବର ଆସିବ, ବେଦୀ ବନ୍ଧା ଯିବ, ବାଜା ବାଜିବ, ରୋଷଣୀ ହବ, ଭୋଜି ଭାତ ହବ।
ଗୋଟେ ମଶା ଗୋଟେ ଲଗେଇଦେଲୁ।
ବେଦୀ ଉପରେ ବସିବୁ, ତୁ ହାତ ଗଣ୍ଠି ପଡିବ ଆଉ ମୁଁ
ଅଲ୍ ଆଉଟ୍ ଲଗା।
ସେଇଠି ଅଲଗା ଲଗାଉନୁ।
ଲାଗିଛି ଏଠି।
ତାପରେ ଯାଇ ଯୁଆଡେ ଯିବୁ ରେ ମା, ତାପରେ ଯାଇ ଯୁଆଡେ ଯିବୁ।
ଉପରକୁ ଚାଲିବ।
ଉପରକୁ ଅଛି।
ଆଉ ସେଠି ମାନେ ଆଉ ସବୁଦିନ
ଗୁଡୁ ମାମା, କଣ ଖାଉଛ?
ଏଇଠି ଖାଇବ। ମିକ୍ସଚରଟା ସେ ଡବାରେ ପୁରେଇକି କାହାକୁ ଦେଖୁଛୁ?
ସେ ଦେଖୁଛୁ।
ହଁ, ଏକାଥରେ ପାଟିରେ ପୁରା।
ଘାଣ୍ଟ କରି ଖାଇବି। ମୋ ଝିଅ ଖାଇନି।
ମୋ ଝିଅର ଚୁଙ୍ଗୁଡ଼ି ବେଶୀ ଫେଭରେଟ୍।
ବାହାର କରି।
ଆଜି ଛାଡ଼ ଖାଇଲେ, ଆଜି ଭଲ ଭଲ ଆଇଟମ୍ ଏକା ହେଲା।
ଏଇ ଦି ଜଣ ହେଲେ ଆଇଁଷ ଖାଇଲେ ଦେଇଟା ଦେଇ ଆପଣ ମରିଯାଇନି କି? ସେ ତ ପାଳିଥିଲି, ମୁଁ ତ ଆଉ
ମୋର ଆଜି ବଡ଼ ଓଷାଟେ, ମୁଁ ଚିକେନ ଖାଇବିନି।
କଣ ବା?
ଗେଲମା, ପକୋଡ଼ି କେମିତି ଲାଗୁଛି? ଭଲ ଲାଗୁଛି।
ରାଗ ପଡୁନି।
ଏ ଘରେ ଗୋଟେ ଚାଲିଛି।
ଗୁଡି ନା, ତୁ କଣ କୁଣିଆ ହେଇଛୁ? ହଁ।
ଆଉ ଇଏ କରିବ ଏଇଟା।
ଆଜିକା ଡେଟ୍। ମାମୁଁ।
ଦବୁ?
ନା, ମୋ ଦରକାର ନାହିଁ। ତୋର?
ମୋର ତ ଝୁଅ ଖାଇବ।
କାନ୍ଦେନା, କାନ୍ଦେନା।
ମୁଁ କାନ୍ଦୁନି। ଘ ସ୍କୁଲରେ କେତେ
ମୋ ପାଇଁ ଗୋଟେ ଆଣି।
ମୁଁ ବନି ଗୁରୁମା ଭଳିଆ ଓଠ କରି। ଭୂତ ହେଇଛି ପାଣି।
ବଢିଆ ସୋନି ଗୁଡିକି ଯାହା ଗୋଟେ ମାରିଦେ ମାରିଦେ।
ପୁଅଟେ ହବ କି ମନା କଲା।
କମ ଏତିକ ଚୁଟି କାଟିଦେବି, ପୁଅ ପିଲା ହେଇଛି। ଏଇଟା ଏମିତି ଉଠିବ, ଆ ଭିତରେ ପଶିବ।
ବଡି ମେସିନ୍, ବଡି ଯାହାର ଦରକାର, ଏଇଠି ବିରି ଆଣି ବଡି ପରା ହବ ଆମର।
ହଁ, ବୋଲ। କାହାର?
ଏଇଟା ମନକୁ ମନ ଚାଲେ ଆଁ?
ନାଇଁ, ସେଇଟା ତା ଭିତରେ ବସେ।
ଭିତରେ ବସି କରେଣ୍ଟ ଦ୍ୱାରା ଚାଲିବ।
ପଶିବ, ଏମିତି ଘୁରିବ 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 ଯେ ଏଇଟା ଏମିତି ଚଛା ହୁଏ।
ତୁ ଆସିକିରି ବଢିପାରେ ହେଲା, ସପ୍ଲାଏ ହବ ଆମର।
ପାଠ ପଢିବି ନା ପଢିବି, କିଏ ପାରିବ?
ପାଠ ଇଲ କଣ ଦିନ।
ଲୋଭା ପୁରା ନୂଆ ଲୁଗା ପିନ୍ଧି ଘରକୁ ଯିବାକୁ ରେଡି। ପୁରା ନୂଆ ଲୁଗା ଆସୁ ଆସୁ ସାଙ୍ଗେ ସାଙ୍ଗେ ନୂଆ ଲୁଗା ପାଇଗଲୁ। ଆସୁ ଆସୁ ସାଙ୍ଗେ ସାଙ୍ଗେ ନୂଆ ଲୁଗା ପାଇଗଲୁ ନା। ଆଉ ମୁଁ ଗଲା ବେଳକୁ ମୁଁ ନେଇଯିବି ଆଉ।
ମୁଣ୍ଡରେ ବାଜିବ। କଣ ହେଲା?
ଦେ ବସ। ଟାଟା।
ପଇସା କରି ପଡିବ ମାମା ଦେ।
ଆଣୁଛି, ଦେଖୁଛୁ, ସେ କହୁଛି ମୋ ପଇସା ଦେ।
ମତେ ଦେ ପଇସା। ଏ ମୋ ପର୍ସ ଖାଲି। ହଉ, ଠିକ ଅଛି।
ଗୁଡୁ ମାମା ଶୋଇପଡ଼ିଲେଣି। ନିଦରେ ଶୋଇଲା ବେଳେ ପୁରା ଶାନ୍ତ। ଆଜି ବି ତାକୁ ବହୁତ ବାଧା ହେଲାଣି। ଟାଇମ୍ ଆସି 10ଟା ବାଜିଗଲାଣି। ହଠାତ୍ ଆମର ଦେଇ ଘରକୁ ଯିବାର ପ୍ରୋଗ୍ରାମ୍ ହେଲା। ମୁଁ ବି 4 ବର୍ଷ ହେଲାଣି ଦେଇ ଘରକୁ ଯାଇନଥିଲି। ମୋ ପିଇସିଙ୍କ ଘର ସିଏ। ପିଇସିଙ୍କ ଦେହ ହାତଟା ଟିକେ କଣ୍ଟା ପଶିକି ଇନଫେକ୍ସନ୍ ହେଇଯାଇଥିଲା। ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ, ବାପା, ବୋଉ, ଦାଦାଙ୍କ ଝିଅ, ମୁଁ, ଗେଲା, ସମସ୍ତେ ଯାଇ ବୁଲିକିରି ଆସିଲୁ। ଭିଡ଼ିଓଟି ଯଦି ଭଲ ଲାଗିବ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ବାଏ ବାଏ।